ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ଓଡ଼ିଆ ରଚନା ରଥଯାତ୍ରା ବିଷୟରେ ପଢ଼ିବା। ଉପକ୍ରମ। ଜଗତର ନାଥ ଶ୍ରୀ ଜଗନ୍ନାଥ, ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ପର୍ବ ପାଳନ କରାଯାଏ। ଏହାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ତିନୋଟି ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସମୟ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ଏହା ଶ୍ରୀ ଗୁଣ୍ଡିଚା ଯାତ୍ରା ନାମରେ ପ୍ରସିଦ୍ଧ। ତିନି ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିଥାନ୍ତି। ତାପରେ ବାହୁଡ଼ା ଦଶମୀ ଦିନ ବଡ଼ ଦେଉଳକୁ ଫେରି ଆସନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ରଥ ନିର୍ମାଣ। ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଅସନ, ଫାଶୀ, ଜାମୁ ଆଦି କାଠରେ ରଥ ନିର୍ମାଣ ହୁଏ। ପ୍ରଭୁ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଓ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ତାଳଧ୍ୱଜ ରଥରେ 14ଟି, ଦେବଦଳନ ରଥରେ 12ଟି ଓ ନନ୍ଦିଘୋଷ ରଥରେ 16ଟି ଚକ ଥାଏ। ସବୁ ରଥ ଗୁଡ଼ିକରେ କାଠର ଘୋଡ଼ା ଲଗାଯାଇଥାଏ। ବଳଭଦ୍ରଙ୍କ ରଥ ପତାକାରେ ଦର୍ପଣ ଚିହ୍ନ, ଜଗନ୍ନାଥଙ୍କ ରଥ ପତାକାରେ ଗରୁଡ଼ ଚିହ୍ନ ଓ ସୁଭଦ୍ରାଙ୍କ ରଥ ପତାକାରେ ପଦ୍ମ ଚିହ୍ନ ଥାଏ। ତାଳଧ୍ୱଜ ରଥକୁ ନୀଳ ଓ ଲୋହିତ ବର୍ଣ୍ଣର ବସ୍ତ୍ର, ଦେବଦଳନ ରଥକୁ କୃଷ୍ଣ ଓ ଲୋହିତ ବର୍ଣ୍ଣର ବସ୍ତ୍ର ଓ ନନ୍ଦିଘୋଷ ରଥକୁ ପୀତବର୍ଣ୍ଣର ବସ୍ତ୍ରରେ ସଜ୍ଜିତ କରାଯାଏ। ରଥ ନିର୍ମାଣ ପରେ ରଥମାନେ ସିଂହଦ୍ୱାରରେ ବିରାଜମାନ କରନ୍ତି। ଯାତ୍ରାର ବର୍ଣ୍ଣନା। ରଥଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ତିନି ଦେବତାଙ୍କୁ ପଣ୍ଡା ପଢ଼ିଆରୀ ପହଣ୍ଡି ବିଜେ କରାଇ ରଥ ଉପରକୁ ଆଣନ୍ତି। ଘଣ୍ଟ, ଘଣ୍ଟା, ଖୋର, କରତାଳ, ମୃଦଙ୍ଗ ଦ୍ୱାରା ବଡ଼ଦାଣ୍ଡ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଏହାପରେ ଗଜପତି ମହାରାଜା ତିନି ରଥରେ ଛେରା ପହଁରା କରନ୍ତି। ତାପରେ ରଥଟଣା ଆରମ୍ଭ ହୁଏ। ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ପୁରୀକୁ ଆସିଥାନ୍ତି। ସେମାନେ ରଥ ଦଉଡ଼ିକୁ ଟାଣିଥାନ୍ତି। ମନ୍ଦିରରୁ ପ୍ରାୟ ଦେଢ଼ ମାଇଲ ଦୂରରେ ଗୁଣ୍ଡିଚା ମନ୍ଦିର ରହିଛି। ଏଠାରୁ ଦିଅଁମାନଙ୍କୁ ରଥରୁ ଓହ୍ଲାଇ ଗୁଣ୍ଡିଚା ମନ୍ଦିରରେ ରଖାଯାଏ। ସେଠାରେ ଠାକୁର 9 ଦିନ ରହନ୍ତି। ଦଶମୀ ଦିନ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହା ପରଦିନ ଦିଅଁଙ୍କୁ ରଥ ଉପରେ ସୁନାବେଶ କରାଯାଏ। ପରେ ପହଣ୍ଡି ବିଜେ କରାଇ ବଡ଼ ଦେଉଳକୁ ନିଆଯାଏ।
ଶୃଙ୍ଖଳା। ପୁରୀଠାରେ ଲକ୍ଷ ଲକ୍ଷ ଲୋକ ସମାଗମ ହେବାରୁ ସେଠାରେ ସମୟେ ସମୟେ ଅଘଟଣ ଘଟିଥାଏ। ତେଣୁ ସରକାରଙ୍କ ତରଫରୁ ପୋଲିସ ବାହିନୀ ଶାନ୍ତିଶୃଙ୍ଖଳା ରକ୍ଷା କରନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରନ୍ତି। ସେଠାରେ ସଂକ୍ରାମକ ରୋଗ ହେବାର ସମ୍ଭାବନା ଥିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଶେଷ କଥା, ରଥଯାତ୍ରା ଆମ ଓଡ଼ିଶାର ଏକ ଜାତୀୟ ପର୍ବ। ବିଭିନ୍ନ ଜାତି ଓ ଧର୍ମର ଲୋକମାନେ ମିଳିମିଶି ଏହି ପର୍ବ ପାଳନ କରନ୍ତି। ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ କରନ୍ତି। ପିଲାମାନେ, ଆଜି ଆମେ ଏହି ରଥଯାତ୍ରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଦେଖି ସାରିଲା ପରେ ରଚନାଟିକୁ ଖାତାରେ ସମ୍ପୂର୍ଣ୍ଣ ଲେଖିବା, ଲେଖି ଗ୍ରୁପରେ ଛାଡ଼ିବା। ଧନ୍ୟବାଦ।